ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଭୋଟ ହାତେଇବାକୁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବିଭିନ୍ନ ରାଜ୍ୟରେ ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏହାରି ଭିତରେ ରାଜସ୍ଥାନରେ ସାଧାରଣ ନିର୍ବାଚନକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ରାଜସ୍ଥାନରେ ବିଜେପି ଅସ୍ତିତ୍ୱ ହରାଇ ବସିଛି। ରାଜ୍ୟରେ ଥିବା ବିଜେପି ଗଡ଼ମାନଙ୍କରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇନାହିଁ, ଆଉ ଜନତା ଠିକ୍ ସମୟରେ ଏହାର ଉଚିତ ଜବାବ ଦେବେ। ସାଧାରଣ ଜନତାଙ୍କୁ ଚେତେଇ ଦେବାକୁ ଯାଇ ମୋଦିଙ୍କ ନୀତିକୁ ବିରୋଧ କରିବା ସହ ଭର୍ତ୍ସନା କରିଛନ୍ତି। ପ୍ରତିଦିନ ଦେଶରେ ଦରଦାମ ବୃଦ୍ଧି ପାଉଛି, ପ୍ରତି ଜିନିଷରେ ଜିଏସଟି କଟୁଛି, ଆଉ ଏହା କେବଳ ମୋଦି ନୀତି ଯୋଗୁଁ ହୋଇଛି। ଏଥିପ୍ରତି ଜନତା ଧ୍ୟାନ ଦେବା ସହ ଏହାକୁ ବିଚାରକୁ ନେବାକୁ ପରାମର୍ଶ ଦେଇଛନ୍ତି। ଦରଦାମ ଏଇଥିପାଇଁ ବଢୁଛି, କାରଣ ପ୍ରତି ଜିନିଷରେ ଜିଏସଟି ଲାଗୁ ହୋଇଛି, ଆଉ ତାହା କେନ୍ଦ୍ର ସରକାରଙ୍କ ନିକଟକୁ ଯାଉଛି, କାରଣ ଜିଏସଟି ସରକାର ପ୍ରସ୍ତୁତ କରୁଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପାଉଛି, ଗ୍ୟାସ୍ ସିଲିଣ୍ଡରର ଦାମ ମଧ୍ୟ ସରକାର ପ୍ରସ୍ତୁତ କରୁଛନ୍ତି। ମୋଦି ନୀତି ଯୋଗୁଁ ଦେଶରେ ଦାରିଦ୍ର୍ୟ ବଢ଼ିଛି, ହେଲେ ପ୍ରଦେଶ କଂଗ୍ରେସର ଜଣେ ଜଣେ ନେତା ଏକଜୁଟ ହୋଇ ଆପଣଙ୍କ ହିତ ପାଇଁ ସବୁବେଳେ ଲଢ଼ି ଆସିଛନ୍ତି। କିନ୍ତୁ ମୋଦି ସରକାର କହୁଛନ୍ତି, ଆମକୁ ଆହୁରି 5 ବର୍ଷ ମୌକା ଦିଅନ୍ତୁ, ଆମେ ଲାଗୁ କରିଥିବା ନୀତିକୁ ଆହୁରି ଆଗକୁ ବଢ଼ାଇବୁ। ଖାଲି ଏତିକି ନୁହେଁ, ସାଧାରଣ ଜନତାଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଯାଇ ଚେତେଇ ଦେଇଛନ୍ତି ଯେ ଲୋକଙ୍କୁ ମିଳୁଥିବା ସ୍ୱାସ୍ଥ୍ୟ ବୀମା, ମାଗଣା ଚିକିତ୍ସା, ମାଗଣା ବିଦ୍ୟୁତ ଏବଂ ଚାଷୀଙ୍କୁ କୃଷି ଋଣ ଛାଡ଼ କରାଯାଉଛି, ଯେତେ ବି ସବୁ ରିହାତି ମିଳୁଛି, ତାହା ସବୁ ଆଉ କିଛି ଦିନ ପରେ ବନ୍ଦ ହୋଇଯିବ ଏବଂ ସାଧାରଣ ଜନତା ତାଙ୍କ ପଇସା ମଧ୍ୟ ଫେରି ପାଇବେନି। କାରଣ ଭାଜପାର ନୀତି ଏହା ନୁହେଁ ଯେ ଆପଣଙ୍କୁ ଆପଣଙ୍କ ପଇସା ଫେରାଇ ଦେବା। ତେବେ ପ୍ରିୟଙ୍କାଙ୍କ ଏଭଳି କଥା ରାଜସ୍ଥାନରେ କି ପ୍ରଭାବ ପକାଉଛି, ଜନତା ଜନାର୍ଦ୍ଦନଙ୍କ ମତ କାହା ପଟକୁ ଯାଉଛି, ତାହା ନିର୍ବାଚନ ଫଳାଫଳ ହିଁ କହିବ। Bureau report, mobile news 24x7।